ସିନେମା ହଲ୍‌ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ ନୁହେଁ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏଥିସହିତ ସୁପ୍ରିମକୋର୍ଟ ପୂର୍ବ ରାୟରେ ସଂଶୋଧନ ଆଣିଛନ୍ତି। କିଛିଦିନ ତଳେ ସର୍ବୋଚ୍ଚ ଅଦାଲତ ଯେଉଁ ସଂକେତ ଦେଇଥିଲେ ଯେ ସେ ନେଇ ଆଜି ବିଧିବଦ୍ଧ ନିର୍ଦ୍ଦେଶ ଦେଇଛନ୍ତି।
ଏଣିକି ସିନେମା ହଲ୍‌ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ ନୁହେଁ। ସିନେମା ହଲ୍‌ରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ ରାୟ ଉପରେ ସଂଶୋଧନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ଆଜି ନିଜ ପୂର୍ବ ରାୟକୁ ବଦଳାଇଛନ୍ତି। ମନ୍ତ୍ରିସ୍ତରୀୟ କମିଟି ଏନେଇ 6 ମାସ ମଧ୍ୟରେ ପ୍ରସ୍ତାବ ଦେବେ, ଯାହାପରେ ଏହାକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ସର୍କୁଲାର ଜାରି ହେବ। ପୂର୍ବରୁ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର।
सुप्रीम कोर्ट कह रहा है कि अनिवार्य नहीं होगा, सो सेंट्रल गवर्नमेंट ने इसे दिया, राष्ट्रनामा दिया। तो हमें इन मामलों पर पब्लिक में जो कंट्रोवर्सी पैदा करते हैं हमारे जो आजकल के हुक्मरान हैं, इनको ये सबक लेना चाहिए कि भाई संविधान की जहाँ जो व्याख्या करने का अधिकार है, आप कैसे किसी को बात, अगर राष्ट्रगान के लिए बाध्यता नहीं है तो वंदे मातरम के लिए बाध्यता कैसे?
30 ନଭେମ୍ବର 2016ରେ ଜାତୀୟ ସଙ୍ଗୀତକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ଦେଶର ସମସ୍ତ ସିନେମା ହଲ୍‌ରେ ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ହେବ। ପରଦାରେ ଜାତୀୟ ପତାକାର ଛବି ରହିବ। ଏହାସହ ଏହି ସମୟରେ ସମସ୍ତ ବ୍ୟକ୍ତିଙ୍କୁ ଛିଡ଼ା ହେବା ଜରୁରୀ ବୋଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ନିଜ ରାୟକୁ ସଂଶୋଧନ କରିଛନ୍ତି ଅଦାଲତ। ଏହାଛଡ଼ା କିଛିଦିନ ତଳେ ସୁପ୍ରିମକୋର୍ଟ ସଂକେତ ଦେଇଥିଲେ ଯେ ଦେଶପ୍ରେମ ନାଁରେ କାହାକୁ ନୈତିକତାର ପାଠ ପଢ଼ାଯାଇ ନପାରେ।
भारत सरकार ने बड़े स्पष्ट रूप से कहा है कि एक कमेटी बनी है जहां पर अलग-अलग मंत्रालय के प्रतिनिधि बैठेंगे और ये तय करेंगे कि क्या होना चाहिए, रूल्स क्या होने चाहिए, क्या उनमें कोई बदलाव की आवश्यकता है। तो इस बात को जब रखा गया तो सुप्रीम कोर्ट ने उस ऑर्डर को मॉडिफाई कर दिया। तो अब इस कमेटी की जो भी रिपोर्ट आएगी उसके लिए रुकना चाहिए, तब एक टिप्पणी देंगे।
बहुत अच्छा फैसला है, मैं welcome करता हूं। लोगों को सुकून हो जाएगा और बीजेपी को बेचैनी होगी, क्योंकि ये फैसला गौर सरकार का बहुत गलत फैसला था और सुप्रीम कोर्ट ने इसको सही किया है। और थिएटर में नेशनल एंथम क्यों बजेगा? सही फैसला सुप्रीम कोर्ट का, मैं इसका welcome करता हूं।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ୱାଇବି ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ତେବେ ଅଦାଲତଙ୍କ ରାୟ ପରେ ଜାତୀୟ ସଙ୍ଗୀତ ଗାନକୁ ନେଇଥିବା ବିବାଦର କିଛି ସମୟ ପାଇଁ ଅନ୍ତ ଘଟିଛି।